ହୁଏ, କୋଉ ଜିନିଷ ତାକୁ ପ୍ରଲୁବ୍ଧ କରେ ମନ ଭ୍ରମରକୁ? ଭଲ ଘର ଖଣ୍ଡେ କରି, ଭଲ ଜାଗାଟେ କିଣିବି, ଏସବୁ କରେ। ଏ ପ୍ରକାର 52 ପ୍ରକାର ଜିନିଷ ଫୁଲ ତାକୁ ଆକୃଷ୍ଟ କରେ। କିନ୍ତୁ 53 ନମ୍ବର ଫୁଲର ପତା ଯେତେବେଳେ ସେ ପାଇଯାଏ, ସେ କଣ? ଭଗବାନଙ୍କ ପାଦ ପଦ୍ମ ଯେତେବେଳେ ପାଇଯାଏ, ମନ କଣ କରେ? ଉଡ଼ନା ଛାଡ଼ି के थिर हो बैठा, ନିଶିଦିନ କରତ ନନ୍ଦା। ଅମିତାଭ ବଚ୍ଚନଙ୍କ ବାପା ହରିବଂଶ ରାୟ ବଚ୍ଚନ, ଏଇଠୁ ତ ନେଇଥିଲି ମୁଁ ତାଙ୍କ ମଧୁଶାଳା ବହି କିଣିକିରି। ସେଇ ବର୍ଷ ଯୋଉ ବର୍ଷ ଜଗନ୍ନାଥ ଭାଇନା ଆସି ପ୍ରବଚନ ଦଉଥିଲେ, ନେଇଥିଲି। ମଧୁଶାଳାରେ ଗୋଟେ ବଢିଆ କବିତା ସେ ଲେଖିଛନ୍ତି। କହିଲେ, "दिन में होली, रात दिवाली, रोज मनाती मधुशाला, मैं मदिरा लेके अंदर हूँ, तेरे अंदर है मधुशाला। दिन में होली, रात दिवाली, रोज मनाती मधुशाला, मधुशाला के अंदर हूँ, तेरे अंदर है मधुशाला।" ମଧୁଶାଳା ଅର୍ଥ ଯୋଉଠି ମଦ ଦିଆଯାଏ ଲୋକଙ୍କୁ ପିଇବାକୁ, ସେ ଅର୍ଥରେ ଲେଖିନାହାନ୍ତି ଏଠି। ମଧୁଶାଳା ଅର୍ଥ ମନ୍ଦିର। ଧ୍ୟାନର ସହିତ ଶୁଣନ୍ତୁ, ହରିବଂଶ ରାୟ ଲେଖିଛନ୍ତି ମଧୁଶାଳା ଅର୍ଥ ମନ୍ଦିର। ମନ୍ଦିରରେ କଣ ହଉଛି? ଆପଣ ଦିନେ ବର୍ଷରେ ଗୋଟେ ହୋଲି କରୁଛନ୍ତି ନା ନାଇଁ? ବେଶୀ କରୁଛନ୍ତି। ଦିୱାଲି ଥରେ କରୁଛନ୍ତି। ଠାକୁରଙ୍କ ପାଖରେ ସବୁଦିନ କୀର୍ତ୍ତନ ହଉଛି ନା ନାଇଁ? ସବୁଦିନ ଆରତି ହଉଛି ନା ନାଇଁ? दिन में होली, रात दिवाली, रोज मनाती मधुशाला, मैं मदिरा लेके अंदर हूँ, तेरे अंदर है मधुशाला। दिन में होली, रात दिवाली, रोज मनाती मधुशाला। मैं मदिरा लेके अंदर हूँ, ମୁଁ ଦେବାଳୟ ଭିତରେ ଅଛି। मेरे अंदर है मधुशाला। ମୋ ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ପ୍ରଭୁ ଅଛନ୍ତି, ମୁଁ ତାକୁ ଅନୁଭବ କରୁଛି। କେତେ ସୁନ୍ଦର କଥା। ସେଇ କଥା ଦରିଆ ଖାଁ କହିଲେ, ଯେତେବେଳେ ଏଇ ଭଗବାନଙ୍କ ପାଦ ପଦ୍ମ ରୂପକ ଫୁଲ ଆଡକୁ ତମେ ଆକୃଷ୍ଟ ହେଇଯିବ, ମନ ରୂପକ ଭ୍ରମର, ଆଉ ପୁଅ ଝିଅ ଘର ଦ୍ୱାର କୋଠା ବାଡି ଚିନ୍ତା କିଛି ପଡିବ। ସାଧୁ ସନ୍ଥ ସନ୍ନ୍ୟାସୀ ମହାତ୍ମା ମାନଙ୍କର ଯେମିତି ହୁଏ। ଗୋଟେ ଦୀର୍ଘ 8-10 ବର୍ଷ ହେଲା ମୁଁ ଯାଉଛି, ବାଲେଶ୍ୱରରେ ଗୋଟେ ଅଛି କଙ୍କାଳୀ ମଠ, ଶ୍ରୀକୃଷ୍ଣପୁର ମଠ। ସେ ମଠ ମହନ୍ତ ଗଲା ବର୍ଷ ମୁଁ ଜାଣିଲି, ଏତେ ବର୍ଷ ମହାରାଜ ଯିବା ଭିତରେ ମୁଁ ଜାଣିଲି ଗଲା ବର୍ଷ ଯେ ସେ ମହନ୍ତ କେଡ଼େ ବଡ କୋଟିପତି ଲୋକ, କୋଟି କୋଟି ଟଙ୍କାର ସମ୍ପତ୍ତି କି ଗୋଇଠା ମାରିକି ପଳେଇ ଆସିଛନ୍ତି। ଗୋରା ହେଇ ଡେଙ୍ଗା ହେଇକି ମୋର ଚାଖଣ୍ଡେ ଉଚ୍ଚା। ମୁଁ ଯେତେବେଳେ ଜାଣିଲି ଗଲା ବର୍ଷ, ମୁଁ କହିଲି, ଭଗବାନ, ଏତେ ନିର୍ଲୋଭ ଲୋକ, ଏତେ ନିର୍ଲୋଭ ଲୋକ। ଏ ମାସରେ ପୁଣି ଯିବି, 2-3 ଦିନ ଅଛି ଏ ଜାନୁଆରୀ ମାସରେ ତାଙ୍କ ପାଖକୁ। ମାନେ ଯେ ସାଧୁ ସନ୍ଥ ସେମାନେ ଆସନ୍ତି, ଘର ପରିବାର ସବୁ ଛାଡ଼ି ଦେଇକି ଆସନ୍ତି। କାହିଁକି ଆସନ୍ତି? ଭଗବାନଙ୍କ ପାଦ ପଦ୍ମ ରୂପକ ମକରନ୍ଦ ତାଙ୍କୁ ଆକର୍ଷିତ କରିଥାଏ, ତାଙ୍କ ମନ ଭ୍ରମରକୁ। ସେଇ କଥା କହିଥିଲେ କିଏ? ସେ ଦରିଆ ଖାନ। ସେଇ କଥା କହିଲେ ମା ଅହଲ୍ୟା। କହିଲେ, ପ୍ରଭୁ, ଯଦି ବର ଦେବେ ମତେ ଏଇ ବର ଦିଅନ୍ତୁ, ପଦ କମଲ ପରାଗ ରସ ଅନୁରାଗା, ମମ ମନ ମଧୁପ କରେ ପାନ। ଆପଣଙ୍କ ପାଦ ପଦ୍ମର ମକରନ୍ଦକୁ ମୋ ମନ ମଧୁପ ସବୁବେଳେ ପାନ କରୁଥାଉ। ଏଇଭଳିଆ ବର ମାଗିଲେ। ଗଲେ କୋଉଠି? ପତି ଲୋକକୁ ଗଲେ। ଆଜିକାଲିକା ସ୍ତ୍ରୀ ଲୋକ ତ ହେଇଥିଲେ କହିଲେ ହାଇକୋର୍ଟ କରିବି କି ସୁପ୍ରିମକୋର୍ଟ କରିବି, ନାଲି କୋଠା ଦେଖେଇଦେବି। କହିଲେ ଯିବି କୁଆଡେ? ପତି ଲୋକକୁ ଗଲେ। ଆଜିକାଲି ଏଇଟା କଥା ନାହିଁ, ସେ ଅଭିଶାପ ଦେଇଛି, ଆଉ ତା ମୁହଁ ଚାହିଁବି। ଟିକେ ଟିକେ କଥାରେ ଆଜିକାଲି ସ୍ୱାମୀ ସ୍ତ୍ରୀ ଖିଆ ପିଆ ନାହିଁ। ଇଏ ଇଆଡେ ମୁହଁ ବୁଲେଇ ସେ ସିଆଡେ ମୁହଁ ବୁଲେଇ ଅଛି। କାହିଁକି ସତୀ ବୋଲି ଆମେ ଅହଲ୍ୟାଙ୍କୁ କହୁଛେ? ପତି ଲୋକକୁ ଗମନ କଲେ, ଗଲେ। ଆଉ ଭଗବାନ ମୁକ୍ତି ପ୍ରଦାନ କରି ମା ଅହଲ୍ୟାଙ୍କୁ ମୁକ୍ତ କରିଦେଇକି ଆଗକୁ ଆଗକୁ ଚାଲିଲେ। ଗଙ୍ଗା ନଦୀ ପଡିଲା। ଗଙ୍ଗା ନଦୀର ନାଁ କାହିଁକି ଭାଗୀରଥୀ ବୋଲି ହେଲା ବୋଲି ଗୁରୁଦେବଙ୍କୁ ପଚାରିଲେ, ତାର ସମସ୍ତ ଇତିହାସ କହିଛନ୍ତି। ରାମଚରିତ ମାନସରେ କୈବର୍ତ୍ତ କଥା ଏଠି ନାହିଁ, କୈବର୍ତ୍ତ କଥା ଅଛି ବନବାସ ଗଲାବେଳକୁ। କିନ୍ତୁ ବୈଦେହୀ ବିଳାସରେ, ବାଲ୍ମୀକି ରାମାୟଣ, ଏଇଠି କୈବର୍ତ୍ତ ପ୍ରସଙ୍ଗ ଆସେ ଏଇ ଗଙ୍ଗା ପାର ହେଲା ବେଳକୁ। ଯାହା ହଉ, ଗଙ୍ଗା ନଦୀ ପାର ହେଲେ, ଯାଇକି ପହଞ୍ଚିଲେ ମିଥିଳାପୁରୀରେ। ମିଥିଳାପୁରୀରେ କୋଉ ଜାଗାରେ ଯାଇକି ପହଞ୍ଚିଲେ? ଗୋଟେ ଆମ୍ର ବାଟିକା, ଆମ୍ବାବାଡି, ଆମ୍ବ ତୋଟାରେ ଯାଇ ପହଞ୍ଚିଲେ। ଗୋଟେ ସୁନ୍ଦର ତୋଟା ହେଇଛି। କହିଲେ, ପିଲେ ଏଇଠି ବାବାଜିଆ ଲୋକ ତ, ପିଲେ ଆମେ ଏଇଠି ବିଶ୍ରାମ କରିବା। କହିଲେ ଏଇଠି ବିଶ୍ରାମ କରିବା। ଗୁରୁ ଚେଲା ସେଇଠି ରହିଲେ, ସେଇଠି ବିଶ୍ରାମ କଲେ। ଆଉ ଇଏ ଖବର ପହଞ୍ଚିଗଲା। ଇଏ ବୁଲାବୁଲି କରୁଥିଲେ, ଦେଖିଲେ। ଖବର ପହଞ୍ଚିଗଲା କାହା ପାଖରେ? ଜନକ ମହର୍ଷିଙ୍କ ପାଖରେ। ଜନକ ମହର୍ଷି କଣ ହେଲା?
ବିଶ୍ୱାମିତ୍ର, ମହାତପ ବିଶ୍ୱାମିତ୍ର ଆସି ପହଞ୍ଚିଛନ୍ତି। ଖବର ଯେମିତି ପାଇଗଲେ ବିଶ୍ୱାମିତ୍ର, ତାଙ୍କୁ ଅର୍ଚ୍ଚନା କରିବାକୁ, ବନ୍ଦନ କରିବାକୁ ପୂଜା ଥାଳି ଧରିକିରି ତାଙ୍କ ସାଙ୍ଗରେ ଶତାନନ୍ଦ ତାଙ୍କ ଗୁରୁଙ୍କୁ ଧରିକିରି ଆସି ପହଞ୍ଚିଗଲେ ତାଙ୍କ ବନ୍ଦନା ଅର୍ଚ୍ଚନା କରିବା ପାଇଁ। ସୁନ୍ଦର ଭାବରେ ପୂଜା କଲେ ବିଶ୍ୱାମିତ୍ରଙ୍କର। କହିଲେ, ଆପଣ ଏଇ ଅମ୍ବ ବାଟିକା ଭିତରେ ରହିବେ କି? ଆପଣଙ୍କ ବି ବଢିଆ ଗେଷ୍ଟ ହାଉସ ଅଛି, ଅତିଥି ଗୃହ ଆପଣ ରହିବା ପାଇଁ ଅଛି। ଗୁରୁଦେବଙ୍କୁ ଏମିତି କହୁଛନ୍ତି। ସେତେବେଳକୁ ରାମ ଲକ୍ଷ୍ମଣ ପିଲା ଲୋକ ତ, ଗୁରୁ ବସିଛନ୍ତି, ଇଏ ଶିଷ୍ୟମାନେ ସବୁ ଟିକେ ଇଆଡ଼େ ସିଆଡ଼େ ସିଆଡ଼େ ବୁଲୁଛନ୍ତି। ମୁଁ ଗୋଟେ ପରିଚୟ ଆପଣଙ୍କୁ ଦଉଛି। ଜନକ ମହର୍ଷି ହଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମର ଉପାସକ। ସେ ହଉଛନ୍ତି ବେଦାନ୍ତୀ। ସେ ନିର୍ଗୁଣ ବ୍ରହ୍ମଙ୍କର ରୂପରେଖ ନାହିଁ ବୋଲି ବିଶ୍ୱାସ କରନ୍ତି। ଭୀମ ଭୋଇ ଯୋଉ କଥା ଲେଖିଛନ୍ତି, ରୂପରୁ ରେଖ ନାହିଁ ହେ ଶୂନ୍ୟ ଦେହି ଅର୍ଥ ରୂପେ ହୋଇ, ପାଦ ପାଣି ନାହିଁ ହେ ଶୂନ୍ୟ ଦେହି ଅର୍ଥ ରୂପେ ହୋଇ। ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଯୋଉମାନେ ଉପାସକ, ସେମାନେ କହନ୍ତି ତା ଭଗବାନଙ୍କର ଜନ୍ମ କୁଆଡ଼େ ଆସିବ? ତାଙ୍କର ରୂପ ଗୋଟେ କଣ? ସେ ତ ଅନନ୍ତ, ତାଙ୍କର ଅନ୍ତ ନାହିଁ, ତାଙ୍କର ଆଦି ନାହିଁ। ଏଭଳି ଭାବରେ ସେମାନଙ୍କର ଚିନ୍ତାଧାରା ଥାଏ। ଆଉ କିଛି ଲୋକ ଅଛନ୍ତି ସଗୁଣ ସାକାରବାଦୀ। ସେ କହନ୍ତି ଭଗବାନଙ୍କର ଗୁଣ ଅଛି ଆଉ ଆକାର ଅଛି। ଭଗବାନ ରାମ, ଭଗବାନ କୃଷ୍ଣ, ଭଗବାନ ଶିବ, ଭଗବାନ ନାରାୟଣ, ଭଗବାନ ବିଷ୍ଣୁ, ଗୋଟେ ନିର୍ଦ୍ଦିଷ୍ଟ ଆକାର, ନିର୍ଦ୍ଦିଷ୍ଟ ରୂପରେଖ ଅଛି। ତାଙ୍କର ଆବିର୍ଭାବ ଅଛି, ତିରୋଧାନ ବି ଅଛି। ସେ ଆସନ୍ତି ଆଉ ଯାଆନ୍ତି। ଏ ଦିଙ୍କ ଭିତରେ ସବୁବେଳେ ଯୁକ୍ତିତର୍କ ଲାଗେ। ଦଳ କହନ୍ତି ଅଛନ୍ତି, ଦଳ କହନ୍ତି ନାହାନ୍ତି, ଦଳ କହନ୍ତି ରୂପରେଖ ନାହିଁ, ଦଳ କହନ୍ତି ରୂପରେଖ ଅଛି। ନିର୍ଗୁଣ ନିରାକାର ସଗୁଣ ସାକାରବାଦୀଙ୍କ ଭିତରେ ଦଶରଥ ମହାରାଜ ହଉଛନ୍ତି ସଗୁଣ ସାକାରବାଦୀ ଭକ୍ତ, ଆଉ ଜନକ ହଉଛନ୍ତି ନିର୍ଗୁଣ ନିରାକାରବାଦୀ ଭକ୍ତ। ଭଗବାନ ରାମ କେଡ଼େ ସୁନ୍ଦର ମିଳନ ପ୍ରକ୍ରିୟା ରାମଚରିତ ମାନସରେ କରିଛନ୍ତି ଦେଖନ୍ତୁ। ନିର୍ଗୁଣ ନିରାକାର ବାଦୀ ଲୋକକୁ ସଗୁଣ ସାକାରବାଦୀ ଲୋକ ସହିତ ସମୁଦି କରେଇଦେଲେ, ମିଳେଇଦେଲେ। ମଣିଷକୁ ରାକ୍ଷସଙ୍କ ସହିତ ନେଇ ମିଳେଇଦେଲେ, କାହା ସହିତ? ବିଭୀଷଣଙ୍କ ସହିତ। ମଣିଷକୁ ବାନର ଭଲ୍ଲୁକଙ୍କ ସହିତ ମିଳେଇଦେଲେ, କାହା ସହିତ? ସୁଗ୍ରୀବଙ୍କ ସହିତ, ହନୁମାନଙ୍କ ସହିତ। ଲଙ୍କାକୁ ଭାରତବର୍ଷ ସହିତ ମିଳେଇଦେଲେ। ସବୁଠି ସମାନତା ରକ୍ଷା କରିଛନ୍ତି। ରାଜ ପରିବାରକୁ ବନବାସୀଙ୍କ ସହିତ ମିଳେଇଦେଲେ, ଗୁହକକୁ ମିତ୍ର ବୋଲି କହିଲେ। ତେଣୁ ଗୋଟେ ସେତୁ ପ୍ରତିଷ୍ଠା କରିଛନ୍ତି ଭଗବାନ ରଘୁନାଥ। ତେବେ ଆଜି ଯେତେବେଳେ ଜନକ ମହର୍ଷି ବିଶ୍ୱାମିତ୍ରଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ଏଇ ସମୟରେ ଦୂରରେ ଦୃଷ୍ଟି ପଡିଗଲା କାହା ଉପରେ? ରାମ ଲକ୍ଷ୍ମଣଙ୍କ ଉପରେ। ଅନ୍ୟ ମୁନି କୁମାରଙ୍କ ସହିତ ଇଏ ଫୁଟିକିରି ବାହାରୁଛନ୍ତି, ପଦାକୁ ଦେଖୁଛନ୍ତି। ଦେଖିକିରି ସେ ଟିକେ ପ୍ରଶ୍ନ କରୁଛନ୍ତି ଜନକ ମହର୍ଷି, କହୁନାଥ ସୁନ୍ଦର ଦଉ ବାଳକ, ମୁନି କୁଲ ତିଲକ ରୂପ କୁଲ ପାଳକ, ଶ୍ରୀରାମ ଜୟ ରାମ ବ୍ରହ୍ମ ନେତି କହି ଉଭୟ ଧରି କିଶୋର। ସହଜ ବିରାଟ ରୂପ ମନ ମୋରା, ଚନ୍ଦ ଚକୋରା। ଇନାହି ନିରଖତ ଅତି ଅନୁରାଗା, ବବସ ବ୍ରହ୍ମ ମୁଖହି ମନୁତ୍ୟାଗା। ସୁନ୍ଦର କଥାର ଅବତାରଣା ହେଇଛି। ସୁନ୍ଦର କଥା କିନା ଦିବ୍ୟ ଲୀଳା ଦେଖନ୍ତୁ। ଜନକ ମହର୍ଷି ଦେଖିଲେ ରାମ ଲକ୍ଷ୍ମଣ, ରୂପରେ ବିଶ୍ୱାସ କରନ୍ତିନି ଭଗବାନଙ୍କର। କହିଲେ, କହ ନାଥ ସୁନ୍ଦର ଦଉ ବାଳକ।
ମୁନିକୁଲ ତିଲକ କି ନୃପକୁଳ ପାଳକ? କହିଲେ ସୁନ୍ଦର ବାଳକ ଦି ଜଣ କିଏ? ମୁନିକୁଳର ତିଳକ, ଶ୍ରେଷ୍ଠ ମୁନିର ସନ୍ତାନ ଏମାନେ କି ନୃପକୁଳ ପାଳକ ରାଜପୁତ୍ର? କାହିଁକି ରାଜପୁତ୍ର ବୋଲି କହୁଛନ୍ତି? ମୁନିଙ୍କ ସହିତ ସିନା ଆସିଛନ୍ତି, ଧନୁଶର କାନ୍ଧରେ ପଡିଛି, ତୁଣୀର ଧନୁ ଅଛି, ତୁଣୀର ଅଛି। ତାହେଲେ ରାଜପୁତ୍ର କି ନୃପପୁତ୍ର ଜାଣିପାରୁନ? କହିଲେ ସହଜ ବିରାଗ ରୂପ ମନ ମୋରା, ମୋ ମନ ରୂପ ଉପରେ ବିଶ୍ୱାସ କରିବ। ଭଗବାନ ତ ଅରୂପ, ସେ ତ ନିରାକାର, କିନ୍ତୁ ଥକିତ ହୁତ ଯିବି ଚନ୍ଦ ଚକୋରା, ଚନ୍ଦ୍ର ଚକୋର ଚନ୍ଦ୍ରକୁ ଦେଖିଲେ ଏମିତି ସ୍ଥକିତ ହେଇଯାଏ, ଏଇ ରୂପକୁ ଦେଖିଲେ ମୁଁ ତ ସେଇଭଳିଆ ହେଇଯାଉଛି। ଇଏ କିଏ? ଇଏ କିଏ? ବୋଇଲେ ମୁନି ତ୍ୱରିତ ଦଶରଥ ବେନି ସୁତ ବନେ ତାଡ଼କୀ ବିନାଶୀ ରଖିବ ଜାଗ। ଚରଣ ଗୌତମ ସୀତାରଣ ଶିବ ଧନୁ ଦେଖିବାକୁ ଏବେ ଉଦ୍ବେଗ। ବିଶ୍ୱାମିତ୍ର କହିଲେ ତାଙ୍କ ପରିଚୟ ମୁଁ ଦେଇଦଉଛି, ଯାହାଙ୍କ ରୂପକୁ ଦେଖିକିରି ତୁମ ଅରୂପ ସ୍ୱରୂପରେ ପରିଣତ ହେଇଗଲାଣି। ଶୁଣ, ବୋଇଲେ ମୁନି ତ୍ୱରିତ ଦଶରଥ ବେନିସୁତ। ଇଏ ଖାଲି ଦଶରଥ ରାଜାଙ୍କ ପୁଅ ନୁହନ୍ତି, ବନେ ତାଡ଼କୀ ବିନାଶୀ, ଇଏ ବନରେ ତାଡ଼କାକୁ ରାକ୍ଷସଣୀକି ବଧ କରିଛନ୍ତି, ମୋ ଯଜ୍ଞ ରକ୍ଷା କରିଛନ୍ତି। ଖାଲି ଏତିକି ନୁହେଁ କହୁ ଆଉ କହିଲେ ବାଟରେ ଅହଲ୍ୟାକୁ ଉଦ୍ଧାର କରିଛନ୍ତି, ତମ ଗୁରୁଙ୍କର ଯିଏ ମା, ଯିଏ ପଥର ଭଳିଆ ପଡ଼ିଥିଲେ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଆସିଛନ୍ତି କୁଆଡେ ଜାଣିଛ ନା? କୁଆଡେ? କହିଲେ ଶିବଧନୁ ଦେଖିବାକୁ ଏକ ଉଦ୍ବେଗ, ଗୋଟେ ବ୍ୟସ୍ତ ବିବ୍ରତ ହଉଛନ୍ତି ଟିକେ ଧନୁକୁ ଦେଖିବାକୁ। ଜନକଙ୍କ ମୁହଁ ଶୁଖିଗଲା। ବୋଇଲେ ଦେଖିଲେ ଦେଖନ୍ତୁ ବାଳ କୁମାରୀ କିଏ ଏହାକୁ ହେତୁ। କହିଲେ ଦେଖିବ ଯଦି ଦେଖନ୍ତୁ, ଏ ଛୋଟ ପିଲା ଇଏ କଣ କରିବ? ଅର୍ଥାତ୍ ଏ ଛୋଟ ପିଲା ଇଏ ଦେଖିବେ ଖାଲି ନା ଆଉ ନା ଶିବଧନୁକୁ ଭାଙ୍ଗିବେ? କାହିଁକି ଜନକ ଏ କଥା କହୁଛନ୍ତି? ଏଇଟା ସୁନ୍ଦର ପିଲା ଦିଟା ଦେଖିଲା ପରେ ଜନକ ଭାବୁଛନ୍ତି, କହିଲେ ଏଇଟା ସୁନ୍ଦର ପିଲା ଦିଟା କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା। ମୋହନ ମନ୍ଦିରରେ ଜୀବ କରି ଭୂଷିତ କଲା ଭଙ୍ଗିମା ଭାବ ହେଲା ଗୁଣନିଧିର ଭାବ ମନେ ମନେ ଭାବୁଛନ୍ତି ବିଧାତା କେତେ କଳ୍ପ କଳ୍ପ ତପସ୍ୟା କଲା ପରେ ଭଳିଆ ସୁନ୍ଦର ରୂପ ଯୋଡ଼ିଏ ସିନା କରିଥିବ। କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରୂପ ଛଟା ଭଗବାନଙ୍କର ଦେଖିକି। ଆଉ କହୁଛନ୍ତି କିଏ? କହିଲେ ଦଶରଥଙ୍କ ପୁଅ, ତାଙ୍କ ପରିଚୟ ଶୁଣ, ମୋ ଯଜ୍ଞ ରକ୍ଷା କରିଛନ୍ତି, ତାଡ଼କାକୁ ମାରିଛନ୍ତି, ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି, ଏବେ ଟିକେ ଯଜ୍ଞ ଦେଖିବାକୁ ଆସିଛନ୍ତି। ଇଏ ଏଟା ପ୍ରକୃତ ରାମଚରିତ ମାନସ ନବାନ୍ନ ପରାୟଣ, ଏଟା ତୃତୀୟ ଦିନର ବିଶ୍ରାମ ଥାଏ। ତୃତୀୟ ଦିନ ବିଶ୍ରାମରେ ତିନୋଟି ଭାବନା ଜନକଙ୍କ ପାଖକୁ ଆସିଛି ରାମକୁ ଦେଖିଲା ପରେ। ପ୍ରଥମ ଭାବନା କଣ ଆସୁଛି? ପ୍ରଥମ ଭାବନା ଆସୁଛି, ଆହା, ଗୋଟେ ସୁନ୍ଦର ପିଲାଟିଏ ଦେଖିଲେ କଣ ମନେ ମନେ ଭାବ, ଏମିତି ମୋର ଗୋଟେ ପୁଅ ନଥାନ୍ତା ନାଇଁ, ଏମିତି ଗୁଲଗୁଲିଆ ପୁଅଟି ମୋର ଥାନ୍ତା। ଜନକ ଭାବୁଛନ୍ତି ଏମିତିଆ ସୁନ୍ଦରିଆ ପୁଅଟି ମୋର ଥାନ୍ତା। ଏଠୁ ପୁଣି ଭାବୁଛନ୍ତି ପ୍ରଥମ ଭାବନା କହିଲେ ଯେ ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ପୁଅ, ମୁଁ ଏଡ଼ିକି ଟିକେ ରାଜ୍ୟର ରାଜା, ମୁଁ ଭାବୁଛି ମୋର ଏମିତିଆ ସୁନ୍ଦରିଆ ପୁଅଟି ଥାନ୍ତା, କେଡ଼େ ମୂର୍ଖ। ଦ୍ୱିତୀୟ ଭାବନା ହଉଛି ପୁଅ ନହେଲା ନାହିଁ, ଏମିତିଆ ଶିଷ୍ୟଟେ ଯଦି ଥାନ୍ତା ବେଦାନ୍ତର ସବୁ ପାଠ ପଢେଇ ଦେବି। ପୁଅ ନ ହଉ ଶିଷ୍ୟଟେ ଯଦି ଏମିତି ଥାନ୍ତା। ପୁଣି ଭାବୁଛନ୍ତି କହିଲେ ଆରେ ଯୋଉ ପିଲା ପରିଚୟ ତ ପାଇଗଲେଣି, ଯୋଉ ପିଲା ବଶିଷ୍ଠଙ୍କ ୟୁନିଭର୍ସିଟିରେ ପଢିଲାଣି, ବିଶ୍ୱାମିତ୍ରଙ୍କ ପାଖରେ ପଢିଲାଣି, ମୁଁ କି ପାଠଟା ଜାଣିଛି ତାକୁ ପଠେଇଥାନ୍ତି? ଆରେ ମୁଁ ଚାଣ୍ଡାଳ ଭାବୁଛି ଏକ ଗୁରୁ ହେଇଗଲି। ତୃତୀୟ ଭାବନା ହଉଛି, କହିଲେ ଗୁରୁ ପୁଅ ନହେଲେ ନ ହୁଅନ୍ତୁ, ଶିଷ୍ୟ ନହେଲେ ନ ହୁଅନ୍ତୁ, ଶିବ ଧନୁଟାକୁ ଯଦି ଖଣ୍ଡ ଖଣ୍ଡ କରିଦିଅନ୍ତି ଜୁଇ ହେଇଯାନ୍ତା। ଆଚ୍ଛା, ଜ୍ୱାଇଁଟା ହେଇଗଲେ, ଜ୍ୱାଇଁଟା ଯୁଗପତ ପୁଅ ଆଉ ଶିଷ୍ୟ। ଶ୍ୱଶୁର ମାନେ ଜ୍ୱାଇଁକି କଣ ଡାକନ୍ତି? ଭାଇ, ଯିଏ ବାହା ହେଇଛ ସତ କଥା କହିବ, ଡାକନ୍ତି ପୁଅ ଆସ ବସ ଖାଅ, ପୁଅ ବୋଲି ଡାକନ୍ତି ନା? ଆଉ ଶ୍ୱଶୁରଙ୍କର ଜ୍ୱାଇଁ କଣ? ପୁଅ। ହଁ, ଶିଷ୍ୟ ବି। ଆପଣ ସିନା ଭୁବନେଶ୍ୱରରେ ଚାକିରି କରୁଛନ୍ତି, ଆମ ଆଡେ ସବୁ ଲୋକ କହିବେ, ଶ୍ୱଶୁର ଡାକିକିରି ଜ୍ୱାଇଁକି କହିବେ, ଗୁରୁ ହେଇକିରି ଶିଷ୍ୟକୁ କଣ କହିବେ? କହିବେ ବାପା ତୁମେ ତ ଭୁବନେଶ୍ୱରରେ ଚାକିରି କରୁଛ, ଏଠି ଚିପି ଦେଲେ ପାଣି ବାହାରୁଛି, ଚିପି ଦେଲେ ନିଆଁ ବାହାରୁଛି, ରୋଷେଇ କରିବାକୁ ଏ ମଫସଲରେ ବୁଢା ବୁଢୀକି ଧରିକି ମାଟି ହବ, ଏଠି କ୍ୱାର୍ଟର ପାଇଛ, ରହିଯା ସେଠି, ଏ ବୁଢା ବୁଢୀ ପଡି ନହେଲେ କଥା ଭାବ। ଶିଷ୍ୟ ଜୋଇ ଶିଷ୍ୟ ଷ୍ଟିଲ ଗିଲାସରେ ଗିଲାସେ ଚାଉଳ ହେଲେ ତୁମେ ସ୍ୱାମୀ ସ୍ତ୍ରୀ ଖାଇବ, ଏଠି କିଆଁ ଘାଣ୍ଟି ହଉଛ ବୁଢା ବୁଢୀଙ୍କ ସାଙ୍ଗରେ? ଶିଷ୍ୟ ଜ୍ୱାଇଁଙ୍କର ଶିଷ୍ୟ ହେଲେ ଜ୍ୱାଇଁ, ଆଉ ଏ ଯୋଉ ଶ୍ୱଶୁରଙ୍କ ଶିଷ୍ୟ ହେଲେ ଜ୍ୱାଇଁ। ତେଣୁ ଭାବୁଛନ୍ତି କହିଲେ ଯଦି ଜ୍ୱାଇଁ ହେଇଯାଆନ୍ତା ଶିଷ୍ୟ କାମକୁ ପାଆନ୍ତା, ପୁଅ କାମକୁ ବି ପାଆନ୍ତା। କିନ୍ତୁ ମୁଁ ଚାଣ୍ଡାଳ କଣ କଲି, ମୁଁ ପ୍ରତିଜ୍ଞା କଲି ଶିବଦଣ୍ଡ ଯିଏ ଉଣ ଦବ ବା ତାକୁ ଯିଏ ଭାଙ୍ଗିବ, ଇ ପିଲା ତ ଭାଙ୍ଗି ପାରିବେନି, ଅତି ସୁକୁମାର ପିଲାମାନେ। ତେଣୁ କଣ କହୁଛନ୍ତି ଜନକ? ବୋଇଲେ ଦେଖିଲେ ଦେଖନ୍ତୁ, ବୋଇଲେ ଦେଖିଲେ ବାଳ କୁମାର ହେବ ବୋଇଲେ। ଇଙ୍ଗିତ କରୁଛନ୍ତି କଣ? ଏଟା ଛୋଟ ପିଲା, ଏକଥାରେ କଣ ହବ, ଖାଲି ଦେଖିବେ ଏମାନେ। କହିଲେ ଏମିତି କାହିଁ କହୁଛ ଜନକ, ଇଏ ଦେଖିବେ ବୋଲି? ମୁଁ ତ ଭାବୁଛି ପିଲା ଶିବଧନୁ ଭାଙ୍ଗିବେ, ଏଡେ ବଡ ବଡ କାମ କରିଛନ୍ତି, ଶିବଧନୁଟା ଭାଙ୍ଗି ପାରିବେନି? ଜନକ କହିଲେ କି କଥା କହୁଛନ୍ତି ମହର୍ଷି ବିଶ୍ୱାମିତ୍ର ମହାରାଜ, ଆପଣ କଣ କହୁଛନ୍ତି? ବାଳି ବଳିଷ୍ଠରେ ସାର ବଳ କୋଟି ସିଂହର ଭାଙ୍ଗିବା ଥିଲା ପୁଣି ଖଣ୍ଡରେ ଗଜ କାଳେ ବସେ ଭାରତୀରେ ବୋଲେ ପରଶୁରାମ ପୂଜିଲେ, ବୋଲେ ପରଶୁରାମ। ଜନକ କହିଲେ ଆପଣ ଜାଣିଛନ୍ତି ଆଦ୍ୟାବସ୍ଥାରେ ବର୍ତ୍ତମାନ ସବୁଠୁ ବଡ ବୀର କିଏ ପୃଥିବୀରେ? ବିଶ୍ୱାମିତ୍ର କହିଲେ ତମେ କହୁନ। କହିଲେ ବାଳି। ବାଳିର ବଳ ଥିଲା କେତେ? କହିଲେ ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହ, 1 କୋଟି ସିଂହଙ୍କର ବଳ ଯେତିକି ବାଳିର ବଳ ସେତିକି। ଭାଙ୍ଗିବା ଥାଉ ଭାଜିଲା ଶୁଣି ଚଳିତ, ଭାଙ୍ଗିବାକୁ ଆସିଥିଲା କାଳେ ଭାଙ୍ଗିଗଲେ ଚାପି ଚୁପା ହେଇ ମରିଯିବି ତା ବଳ ବୋଲି ଶୁଣି ଚଳିତ। ଜନକଙ୍କ କଥା ଶୁଣି ବିଶ୍ୱାମିତ୍ର କଣ କହିଲେ, ଶୁଣ ଶୁଣ, ବାଳି ଦେଖିବାକୁ ଭାରି ମୋଟା ସୋଟା ତଗଡା, ବହୁତ ଉଞ୍ଚା, ହଁ ତଳ ପେଟ ବାହାରିଛି ମୁଁ ଜାଣିଛି, କିନ୍ତୁ ଜାଣିଛ ବିସ୍କିରେ ଗଣ୍ଡ ଭେରଣ୍ଡ ଗଜକୁ ଧରିଣ ଗୋଟେ ଡାଳେ ବସେ ଭାରତୀର ଅଗ୍ନିବିତ। ଆଗକାଳେ ଗୋଟେ ଗଣ୍ଡ ଭେରଣ୍ଡ ଚଢେଇଥିଲେ, ଆମେ ବହୁତ ଜିନିଷ ଦେଖିପାରୁନେ, ବହୁତ ଜିନିଷ ଦେଖିପାରୁନେ। 72 ମସିହାରେ ମୁଁ ଭୁବନେଶ୍ୱରରେ ପଢିଲା, ଭୁବନେଶ୍ୱର ଆକାଶରେ ମାଟିଆ ଚିଲ ଦିଶୁଥିଲେ, ଶଙ୍ଖ ଚିଲ ବି ଦିଶୁଥିଲେ। ଆଜିକାଲି ଶଙ୍ଖ ଚିଲ ଅଛନ୍ତି, ଏ ମାଟିଆ ଚିଲ ବି ପଳେଇବେ ଆଉ କିଛି ଦିନ ପରେ। ବହୁତ ଜନ୍ତୁ ଲୋପ ପାଇଯାଉଛନ୍ତି ପୃଥିବୀରୁ। ସେମିତି ଗୋଟେ ଗଣ୍ଡ ଭେରଣ୍ଡ ଚଢେଇଥିଲେ। ଏ ଗଣ୍ଡ ଭେରଣ୍ଡ ଚଢେଇଙ୍କର ଖାଦ୍ୟ କଣ ଥିଲା? ଆପଣ ଡାଇନୋସାର କଥା ଶୁଣିଛନ୍ତି ସବୁ? ଡାଇନୋସାର ଲୋପ ପାଇଗଲେ, ଗଣ୍ଡ ଭେରଣ୍ଡ ଚଢେଇ ଲୋପ ପାଇଗଲେ। ଗଣ୍ଡ ଭେରଣ୍ଡ ଚଢେଇଙ୍କର ଖାଦ୍ୟ ହେଲା ହାତୀ। ହାତୀ କେମିତି ସେମାନେ ଖାଆନ୍ତି ପୁରାଣରେ ବର୍ଣ୍ଣନା କରାଯାଇଛି। ଗଣ୍ଡ ଭେରଣ୍ଡ ଚଢେଇ ଆକାଶରେ ଉଡୁଥିବେ, ତଳକୁ ବାଜ ଭଳିଆ ଝାମ୍ପ ମାରିକି ହାତୀଟେ ଉଠେଇଦେବେ ତାଙ୍କ ପଞ୍ଝାରେ। ବଡ ଚଢେଇ ସେ ହେଇଥିବେ, ଚିନ୍ତା କରନ୍ତୁ। କିଛି ବାଟ ଆକାଶକୁ ଉଠେଇ ନେଲା ପରେ ପଞ୍ଝାକୁ ଫିଟେଇ ଦେବେ। ଫିଟେଇ ଦେଲେ କଣ ହବ? ସିଧା ତଳେ ପଡି ଢୋକି ଫାଟିଯିବ, କଣ ମରିବ ହାତୀ। ମରିଗଲା ପରେ ପୁଣି ଆସିବେ, ଝାମ୍ପ ମାରି ତାକୁ ନେବେ। ଗଛ ଡାଳେ ବସେ, ଗଛ ଡାଳରେ ବସି ଖାଆନ୍ତି। ଗଛର ଡାଳ ଗଣ୍ଡ ଭେରଣ୍ଡ ଚଢେଇର ଓଜନ ହାତୀର ଓଜନକୁ ସମ୍ଭାଳେ, କିନ୍ତୁ ଡାଳେ ବସେ ଭାରତୀରେ ଭଗ୍ନ ତ ଅବାକ୍ୟ। କିନ୍ତୁ ଗୋଟେ ଭାରତୀୟ ପକ୍ଷୀ ଅଛନ୍ତି, ଆଗରୁ ଥିଲେ, ଆଜିକାଲି ନାହାନ୍ତି, ଛୋଟ ପକ୍ଷୀ। ସିଏ ଯୋଉ ଡାଳରେ ବସେ ସେ ଡାଳ ଭାଙ୍ଗିଯାଏ। ଭାରତୀୟ ପକ୍ଷୀ ଡାଳେ ବସେ। ସେମିତି ବାଳିକା ଗଣ୍ଡ ଭେରଣ୍ଡ ଚଢେଇ, ଇଏ ଭାରତୀୟ ପକ୍ଷୀ। ସେ ବସିଲେ ଗଛ ଡାଳ ଭାଙ୍ଗିବନି, ଇଏ ବସିଲେ ଭାଙ୍ଗିଦେବେ। ତାପରେ କହିଲେ, ବୋଲେ ପରଶୁରାମ ପୂଜିଲେ? କହିଲେ, ଆପଣ ଜାଣିନାହାନ୍ତି, ପରଶୁରାମଙ୍କର ଆପଣ ବନ୍ଧୁବାନ୍ଧବ ନା? ହଁ। କହିଲେ, ସେ ଭାଙ୍ଗିବାକୁ ଆସିଥିଲେ, ସେ ଯେମିତି ଧନୁ ଦେଖିଲେ ପୂଜା କଲେ। ବିଶ୍ୱାମିତ୍ର କହିଲେ, ଛାଡ଼ ହେ। ବୋଲେ ପରଶୁରାମ ପୂଜିଲେ? ବ୍ୟଭିଚାର କ୍ଷାତ୍ର ଧର୍ମ ମୁନି ଦୋଷିଲେ। କହିଲେ, କଣ କହୁଛ? ସେ ଗୋଟେ ବ୍ରାହ୍ମଣ ହେଇକରି କ୍ଷତ୍ରିୟ ଧର୍ମ ପାଳନ କରୁଛନ୍ତି, ସେ କୋ ବୀରରେ ଯାଆନ୍ତି। ମୋ ବନ୍ଧୁବାନ୍ଧବ ହେଲେ କଣ ହବ? ମୁଁ ତାକୁ ବୀର ବୋଲି ମାନେ ନା। ବ୍ରାହ୍ମଣ ନା କ୍ଷତ୍ରିୟ, 50-50 ସିଏ। ବହୁତ ଉଦାହରଣ ଦେଇଛନ୍ତି ଜନକ, ସବୁ କାଟୁଛନ୍ତି। ବିଶ୍ୱାମିତ୍ର ମନେ ମନେ ଭାବୁଛନ୍ତି, ଜନକ, ମୁଁ ଚଣ୍ଡାଳ କାହିଁକି ପ୍ରତିଜ୍ଞା କଲି? ଏ ପିଲା ଦିଟାକୁ ଆଗରୁ ତ ଦେଖିଥିଲେ ପ୍ରତିଜ୍ଞା କରିନଥାନ୍ତି, ବାହାଘର କରିଦେଇଥାନ୍ତି। ଏ ପ୍ରଭୁ, କଣ କରିବି, କଣ କରିବି ଭାବୁଛନ୍ତି। ଯାହା ହଉ, ଗୋଟେ ସୁନ୍ଦର ସୁନ୍ଦର ସୁଖଦ ସୁଜା ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି। ସୁନ୍ଦର ସୁଖଦ ସବୁ ଋତୁରେ। ଏ ଆଜିକାଲି ଯାହାକୁ ଆମେ କହୁଛେ ଆଧୁନିକ ଭାଷାରେ ଏୟାର କଣ୍ଡିସନ ନାଇଁ, ଏୟାର ମାନେ ଶୀତ ଦିନେ ଗରମ ଲାଗିବ, ଗରମ ଦିନେ ଥଣ୍ଡା ଲାଗିବ। ସେଇ ଭଳିଆ ଗୋଟେ ଅତିଥି ଗୃହରେ ନେଇକିରି ବିଶ୍ୱାମିତ୍ର ଏବଂ ତାଙ୍କ ଶିଷ୍ୟମାନଙ୍କୁ ରଖିଲେ। କିଏ ସେ? ଜନକ ମହର୍ଷି। ମହାତ୍ମା ବିଶ୍ୱାମିତ୍ର ଆସିଛନ୍ତି ଯାଇତାଇ ଋଷିକି। ଆଚ୍ଛା ଶୁଣନ୍ତୁ ଆଉ ଗୋଟେ କଥା, କୌଣସି ରାମାୟଣରେ ଲେଖା ହେଇନି ଯେତେ ଗେଷ୍ଟ ଆସିଛନ୍ତି ବାହାଘରକୁ ଜନକ କାହାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା, କାହାକୁ କରୁନାହାନ୍ତି। ଆପଣ ଯୋଉ ରାମାୟଣ ପଢୁଛନ୍ତି ପଢୁନାହାନ୍ତି, ଜଣକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କାହାକୁ? ବିଶ୍ୱାମିତ୍ରଙ୍କୁ ଆଉ ତାଙ୍କ ଶିଷ୍ୟ, ଆଉ କାହାକୁ କରୁନାହାନ୍ତି। ବୋଲେ ସିୟାବର ରାମଚନ୍ଦ୍ର ଜି କି। ଯାହା ସୁନ୍ଦର ଭାବେ ରହିଲେ। ରାମଚରିତ ମାନସର ଛତ୍ରେ ଛତ୍ରେ ଶିକ୍ଷା। ଦିନରେ ବିଶ୍ରାମ କଲେ, ରାତିରେ ଶୋଇଲେ। ଗୁରୁ ଚେଲା ଶୋଇଲେ, କେମିତି ଶୋଇଲେ? ଗୁରୁ ବର ଶୟନ କିନ ଜବ ଯାଇ, ଶ୍ରୀରାମ ଲଗେ ଚରଣ ଚାପନ ଭାଇ। ଗୁରୁଦେବ ଯେତେବେଳେ ବିଶ୍ରାମ କଲେ ରାତିରେ, ଲଗେ ଚରଣ ଚାପନ ଦଉ ଭାଇ, ଦି ଭାଇ ଯାକ ପାଦ ଘଷିଦେଲେ।